କାଳିଆ ଯୋଜନାର ଖୁସି ଖବର, ଯଦି ଆପଣ ଏଥିରେ ନୂତନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏମିତିକି ଏଥିରେ କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଯାଇଛି। ସରକାର ମଧ୍ୟ ଅନଲାଇନ୍ ଯୋଗେ ଗ୍ରାଭେନ୍ସି ଫର୍ମ ଷ୍ଟାର୍ଟ କରିଦେଇଛନ୍ତି। ତେବେ କେମିତି କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି କାଳିଆ ଯୋଜନାର ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଏହି କାମ କଲେ ଆପଣଙ୍କୁ ମିଳିପାରିବ ଟଙ୍କା। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର, ଏମିତିକି କାଳିଆ ଯୋଜନାର ୱେବସାଇଟ୍ ଓପନ୍ କରିକି ଅନଲାଇନ୍ ଗ୍ରାଭେନ୍ସି ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ, ଯାହାକି ପୂର୍ବରୁ ଏହା ନଥିଲା। ଏବେ ସରକାର ଗତ ଗଲା ଯେଉଁ ଆଜି 14 ତାରିଖ, ଗତ 13 ତାରିଖରୁ, ମାନେ ଏଇ ଜୁନ୍ ମାସ 13 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ଆପଣ ଆସନ୍ତା ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ନୂଆ କରିପାରିବେ। ଯଦି ଆପଣ କିଛି ଭୁଲ ଭାଲ ଥିବ, ସଂଶୋଧନ କରିପାରିବେ, ଯାହାକି ଜନସେବା କେନ୍ଦ୍ର, ଏମିତିକି ଅନଲାଇନ୍ ଯୋଗେ ନିଜେ ମଧ୍ୟ କରିପାରିବେ। ଗ୍ରାଭେନ୍ସି ଫିଲ୍ଅପ୍ କରିକି ପ୍ରୋସିଡ଼ରେ କ୍ଲିକ୍ କରିକି ଆପଣ ନିଜର ଆଧାର ନମ୍ବର, ରାସନ କାର୍ଡ଼ ନମ୍ବର ବଗେରା ଦେଇକି ମଧ୍ୟ ଚେକ୍ ଡିଟେଲରେ କରିକି ଆପଣ ପୁରା ଗ୍ରାଭେନ୍ସି ଫର୍ମ ଫିଲ୍ଅପ୍ କରିପାରିବେ, ଯାହାକି ଆସିଯାଇଛି ବଡ଼ ଖୁସି ଖବର। ଆପଣଙ୍କର ଯଦି ପୂର୍ବରୁ ଗୋଟେ ଦୁଇ କିସ୍ତି ଆସିଥିବ ଆଉ ନ ଆସୁଥିବ, ଏମିତିକି ଏଥିରେ eKYC କରିବା ପାଇଁ ହେଲେ ଆପଣ ମଧ୍ୟ ଏଥିରେ eKYC କରିପାରିବେ। ଏହାଛଡ଼ା ଯେଉଁମାନେ ଟୋଟାଲ ପଇସା ଆସୁନି, ସେମାନେ ଚାହିଁଲେ ଗ୍ରାଭେନ୍ସି ଫିଲ୍ଅପ୍ କରିପାରିବେ, ଯାହାଦ୍ୱାରା କାଳିଆ ଯୋଜନାରେ ଆପଣଙ୍କୁ ପୁଣି ନୂଆ ଆପ୍ଲାଏ ଆରମ୍ଭ ହେବ ଆଉ ଆପଣ ମଧ୍ୟ ଟଙ୍କା ବି ପାଇପାରିବେ। ଏଥିପାଇଁ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ସରକାର ମଧ୍ୟ ନୂଆ ଡେଟ୍ ଦେଇଦେଇଛନ୍ତି ଆଉ ଥରେ। ତେବେ ଆପଣ ଚାହିଁଲେ ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ।